ହ୍ୟାଲୋ ଭାଇ, ନମସ୍କାର। ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା, ସ୍ମୃତିକୁ ପଚାରିବା ତ ସେ କେମିତି ରୋଷେଇ ବିଷୟରେ କ'ଣ ସବୁ ଜାଣିଛି, ତାର ନଲେଜ ଅଛି କି ନାହିଁ, ତାର ନଲେଜ ଅଛି କି ନାହିଁ। ତ ଚାଲନ୍ତୁ ଦେଖ ପଚାରିବା।
ଚାକି ଖାଉଛି।
ସେ ଚକୋଲେଟଟା ତୋ ପାଇଁ ଆସିନଥିଲା।
ଜରିଟା ତୋ ପାଇଁ ଆସିଥିଲା।
ସେଟା ବର୍ଥଡେରେ ମତେ ଗିଫ୍ଟ ମିଳିଥିଲା, ତତେ ନୁହଁ।
ଏତେ ମିଛ!
ମିଛ କଥା କୋଉଠି?
ଏଇଟା ତତେ ଯିଏ ଗିଫ୍ଟ କରିଥିଲେ, ସେ ବୋଧେ ମୋ ପାଇଁ ଆଣିଥିଲେ।
ମିଛ କଥା, ମିଛ କଥା।
ଏତେ ମିଛ! ମୋ ଫେଭରେଟ ଚକୋଲେଟ ଦେଖନ୍ତୁ ଆପଣମାନେ।
ନାଇଁ, Favorite chocolate
ଯିଏ ବି ମୋ ପାଇଁ ଚକୋଲେଟ ଆଣିବେ, ମୋ ଫେଭରେଟ ଚକୋଲେଟ ଆସିବ।
କିଛି ଚାଲ ଦେ, ଚକୋଲେଟ ଦେ।
ଦଉଛି ଆଉ ଦି ତିନିଟା ଜରି। ଆରେ, ତୁ ଜରି ଫୋପାଡ଼ି ଦଉଛୁ କଣ?
ଜରି କଣ ଖାଇବୁ?
ସେଠି ରଖା ହବ।
ଖାଲି ଚକୋଲେଟ ଖାଉଥା। ଆଉ କହିଲୁ କହିଲୁ, କଣ ଜାଣିଛୁ ସବୁ ରୋଷେଇ ବିଷୟରେ? କଣ କଣ ରୋଷେଇ ସବୁ କରିଛୁ କହିଲୁ?
ସବୁ ଜାଣିଛି।
କଣ କଣ ଜାଣିଛୁ କହୁନୁ?
ମୋ ଜାଣିବା କଣ ଦରକାର?
ଆଉ ଭବିଷ୍ୟତ କାମରେ ଆସିବ ଯେ, ଜାଣିବା ଦରକାର ନାହିଁ କଣ?
ପଚାରୁନୁ, କଣ ପଚାରିବୁ? ମୁଁ ସବୁ ଜାଣିଛି।
କହୁନୁ କଣଟା ଜାଣିଛ କହିଲେ ତ ମୁଁ ସେ ବିଷୟରେ ତତେ ପଚାରିବି ନା। ଜାଣି ତୁ କଣ ରୋଷେଇ ଜାଣିଥିବୁ, କାଇଁ କେବେ ତ ଘରେ କରିନୁ, ସେଥିପାଇଁ ତତେ ପଚାରୁଛି କଣ ଜାଣିଛୁ।
ହୋଟେଲ ବାଲା ଜାଣିଥିବ।
ହୋଟେଲ ବାଲା କେମିତି ଜାଣିବେ? ହୋଟେଲରେ କଣ ରୋଷେଇ କରୁଥିଲୁ କି?
ହୁଁ।
ମୁଁ କଣ, ତୁ ଘରେ କଣ ରୋଷେଇ ଜାଣିଛୁ କହୁନୁ, କହୁନୁ।
ମଟର ତରକାରୀ ବହୁତ ଭଲ ଭାବରେ କରି ଜାଣିଛି।
କହିଲୁ କହିଲୁ, ମଟନ କେମିତି ହୁଏ କହ। କହୁନୁ।
କହିବି?
ହଁ।
ଦୋକାନ ଯିବ, ମୋ ଯୋଉ ସ୍କୁଟି ଅଛି ସେଥିରେ ବସିକି ପଳେଇବ। ଯାଉଥିବ ଯାଉଥିବ ଯାଉଥିବ, ଯିବ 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 ଯିବ।
ତ ସେତିକି ଯା, ଦୋକାନ ହେଇଗଲା, କହ ତାପରେ କଣ କରିବୁ?
ଯିବ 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 ଯିବ, ଯାଇନି ଯେପର୍ଯ୍ୟନ୍ତ ଯୋଉଠି ମଟନ କଟା ଅଛି ନ ଦେଖିଥିବ, ସେଇଠି ଗାଡ଼ି ଅଟକେଇବନି। କଣ କହିବି? ଯୋଉଠି ମଟନ କଟା ଅଛି ଗାଡ଼ି ଅଟକେଇବନି। ଏମିତି।
ହଁ, ହେଇଗଲା, ହଁ ହେଇଗଲା, ଦୋକାନ ହେଇଗଲା।
ଯିବ ଯିବ ଯିବ, ତାପରେ ବାଁ ପଟ ଗଳିକି ଯିବ, ସେଇଠି ବିକ୍ରି ହଉଥିବ ବୋଲି ଜାଣିଥିବ ତମେ।
ତାପରେ?
ବାଁ ପଟ ଯିବ, ସେଇଠି ବିକ୍ରି ହଉଥିବ, ସେଇଠିକି ଯିବ, ମଟନ ଯେତିକି ଦରକାର ନେଇକି ଆସିବ। ଆଣିକି ତାକୁ କଡ଼େଇରେ ପକେଇଦବ। ଘରକୁ ଆସିଲ, କଡ଼େଇରେ ପକେଇଦବ।
ମଟନଟା ନେଇ କଡ଼େଇରେ ପକେଇଦବ।
ମଟନଟା ନେଇ କଡ଼େଇରେ ପକେଇଦବ। ତାପରେ ଗ୍ୟାସଟା ତ ଅନ୍ କରୁଥିବ ଆଗରୁ, ଗ୍ୟାସଟା ତ ଅନ୍ କରିଥିବ, ମଟନଟା ନେଇ କଡ଼େଇରେ ପକେଇଦବ। ତାପରେ ଟିକେ ଯୋଉ
ଏମିତି କହନ୍ତି, ସେଇଟା ଟିକେ ସେଟା କଣ ଚାମଚ ଆଉ ଚାମଚରେ ମଟନ ଗୋଳେଇଦବ। ଚାମଚରେ ମଟନଟା ଗୋଳେଇଦବ, ଗୋଳେଇଦବ। ତାପରେ କଣ କରିବ ନା, ଗ୍ୟାସଟାକୁ ଏମିତି କରିଦବ, ଏପଟା କରିଦବ। ଏପଟା କଲେ ମାନେ ଅଫ୍ କରିବ ନା କଣ କରିବ, କଣ କହୁଛୁ? ସେଇଟା ମୁଁ ବହୁତ ଶିଖେନି, ମୁଁ ଖାଲି ଜାଣିଛି ଗ୍ୟାସଟାକୁ ଏମିତି କରିଦବ। ଆଚ୍ଛା, ସେଟା କଣ କହନ୍ତି ତୁ ଜାଣିନୁ? ନା। ଆଚ୍ଛା, ଗ୍ୟାସଟାକୁ ଖାଲି ଏମିତି କରିଦବ। ତାପରେ ମଟନ ଉପରେ ଟିକେ ଲଙ୍କାଗୁଣ୍ଡ ପକେଇଦବ, ତାକୁ ଟିକେ ଗୋଳେଇଦବ।
ଆଉ କିଛି ଦରକାର ନାହିଁ।
ମଣିଷ ଭଳିଆ ମଣିଷଟା ହେଇଥିବ।
ଆଉ ବାହାଘର କେବେ କ'ଣ ହବ ସେ ବିଷୟରେ କିଛି ଜାଣିଛ ନା ଜାଣିନ?
ଅଲରେଡ଼ି ମୋ ୟୁଟ୍ୟୁବ୍ ଲିଙ୍କରେ ପୋଷ୍ଟ ହେଇକି ଅଛି, ଆପଣମାନେ ଦେଖିବାକୁ ଚାହୁଁଥିଲେ ସେ ଭିଡ଼ିଓଟି ଡେସ୍କ୍ରିପସନ୍ ଦେଇଦେବି, ଦେଖିଦେବେ।
ସଜବାଜ ହେଇ କୁଆଡ଼େ ଯାଇଥିଲ?
ମୋର ଜଣେ ତୋର କ'ଣ ଯାଉଛି? ତୋତେ କହିଥିଲି 1000 ଟଙ୍କା ଦେବାକୁ, ଦେଲୁ?
କୋଉ 1000 ଟଙ୍କା ବା?
କାଲି ତୋ ପାଇଁ ଆଣି ଯାଇଥିଲି ଗୋଟେ ଲେଜ୍, 1000 ଟଙ୍କା ଦେ। ମୁଁ କଷ୍ଟ କରି ଆଣିଥିଲି।
ଲେଜ୍ ଗୋଟାକ 1000 ଟଙ୍କା? ହଁ, ତୁ ବା କହିଥିଲୁ ମତେ, କ'ଣ ପକେଇଥିଲୁ, ବାଜି ପକେଇଥିଲୁ, ମତେ 200 ଟଙ୍କା ଦେବାର ଥିଲା, ଦେଇନଥିଲୁ।
ସେଟା ମାଇନସ୍ ହେଲା ନା, ତୁ 1000 ଟଙ୍କା ଦେବାର ଥିଲା, ତୋତେ 200 ଟଙ୍କା ଦେବାର ମାଇନସ୍।
କୋଉ 1000 ଟଙ୍କା? କୋଉ 1000 ଟଙ୍କା କହିଲେ ସିନା ଦେବି।
ତୁମେ ଲେଜ୍ ଆଣି ଦେଇଥିଲି, ଏତେ କଷ୍ଟ କରି ଯାଇଥିଲି।
ଲେଜ୍ଟା 1000 ଟଙ୍କା ନୁହଁ।
ଲେଜ୍ଟା 1000 ଟଙ୍କା ନୁହଁ, ମୁଁ ଯେତେ କଷ୍ଟ କରିକି ଗଲି।
କଷ୍ଟ କରି କ'ଣ କଲୁ? ଗାଡ଼ି ତ ନେଇକି ଗଲୁ। ଏତେ ତ ଖାଉଛୁ, ସବୁ ଯାଉଛି କୁଆଡ଼େ? ତୁ ଟିକେ ବଳ ନାହିଁ। ଆଇଲୁ ପଞ୍ଝା ଲଢ଼େଇ ଲଗେଇବା, ଦେଖିବା।
ହେଇଯାଉ।
ହଁ, ଚାଲ।
ଏଇଠି ତ, ଏଇଠି ତ।
ସବୁବେଳେ ଦେଇକି ତାକୁ କାହିଁକି ବାଡ଼ିଆ ବାଡ଼ି ହଉଛ? ତାକୁ ଖାଇବାକୁ ଦଉନ, ତାର ଟିକେ ବଳ ନାହିଁ, ଚିଟିଂ କରୁଛି ମୋ ସହିତ। ଆଉଥରେ ଲଗେଇଲ ଦେଖିବା, ମୁଁ ଦେଖିବି। ସେଇଆ ଆଉଥରେ। ଚିଟିଂ କରିବୁନି। ଏମିତି କରନ୍ତିନି। ଏମିତି ପାଞ୍ଚ ପାଞ୍ଚ କର, ପାଞ୍ଚ। ଏମିତି କରନ୍ତି? ଏମିତି କରନ୍ତି?
ଫ୍ରେଣ୍ଡସ୍, ଆକୁ ସମସ୍ତେ ଘୋଡ଼ା ଡାକନ୍ତି। ଚାଲନ୍ତୁ ଦେଖିବା ତା ଘୋଡ଼ା ଲାଞ୍ଜ ଦେଖିବା। ଏଇ ଦେଖନ୍ତୁ, ଘୋଡ଼ା ଲାଞ୍ଜ କରିକି ବୁଲୁଛି।
ଷ୍ଟାଇଲ ସେଇଟା।
ଷ୍ଟାଇଲ ନୁହଁ, ତୁ ଯେହେତୁ ଘୋଡ଼ା, ସେ ତ ଘୋଡ଼ା ଲାଞ୍ଜ ଏଇଟା।
ବୁଝିପାରୁନୁ।
ନା, ମୁଁ ବୁଝିପାରୁଛି, ଏଇ ଦେଖ ଘୋଡ଼ା ଲାଞ୍ଜ।
ଷ୍ଟାଇଲ ଷ୍ଟାଇଲ।
କହିଲେ ସମସ୍ତେ ଘୋଡ଼ା ନାଚ ଭଲ ଲାଗୁଛି। ଘୋଡ଼ା ନାଚ ଭଳିଆ କାଇଁ କରୁଛୁ? ଚିତା ଅଡୁଆ କରୁଛ, କିଛି କାମ ନାହିଁ। ଆଚ୍ଛା, ଏତେ ବଡ଼ ବଡ଼ ହଉଛ, ଗୋଟେ ଗୀତ କମ୍ପିଟିସନ କର। ଗୀତ, ଗୀତ, ଗୋଟେ ହିନ୍ଦୀ ଗୀତ ବୋଲିଲୁ। ବୋଲେ, ଆଗ ଷ୍ଟାର୍ଟିଂ କର ତୁ। ଲିରିକ୍ସ ଲିରିକ୍ସ ନା ଆଉ କଣ ଦିଆଯିବ? ସେମିତି ସେମିତି। ଥାଉ, ତୁ ଗାନି, ବଡ଼ ବଡ଼ ସିଙ୍ଗର ମାନେ ସବୁ ଯିବେ କୁଆଡ଼େ?
ଗୀତରେ ତ ତୁ ହାରିଗଲୁ, ଏଥରକ ତୁ ଗୋଟେ ଆକ୍ଟିଂ କରି ଦେଖା ତ।
ସ୍କ୍ରିପ୍ଟ ଦିଅ।
ସ୍କ୍ରିପ୍ଟ। ଭାଲେଣ୍ଟାଇନ୍ ଡେରେ ଗୋଟେ ପୁଅ ୱେଟ୍ କରିଛି, ସେ ଝିଅ ତା ପାଖକୁ ଗଲାନି। ସେ ପୁଅର ମାନେ ହଁ, କ'ଣ ହେଇଥିବ?
ମାନେ ତାପରେ ତା ଷ୍ଟେଜଟା କ'ଣ ହେଇଥିବ ପୁଅର, ସେଇଟା ତୁ ଆକ୍ଟିଂ କରିକି ଦେଖା।
କଟିଂ କରି ମଦୁଆ, କାନ୍ଦୁରା, ମସୁରା।
ହେଇଥିବ।
ମଦୁଆ, ମଦୁଆଟା କର, ବେଶୀ ଚାଲିଛି ନା ମଦ ଉପରେ।
ମଦଟା ଦିଅ।
ମଦଟା ସେଠି ରହିଥିଲା।
ଆଇଲୁନି, ସାରିଦେଲୁ, ମୋର ଏତେ ଦୁଃଖ ତୁ କ'ଣ ବୁଝିବୁ? ଭାଲେଣ୍ଟାଇନ୍ ଡେରେ ତତେ ୱେଟ୍ କରିଥିଲି, ଟିକେ ମୋ କଥା ଭାବିଲୁନି, ଟିକେ ମୋ ପାଖକୁ ଆସିଲୁନି, ଏମିତି ତୁ କରିପାରିଲୁ? କହ ଚିତ୍ରା, କହ। ଚିତ୍ରା କିଏ ମୁଁ ଜାଣିନି।
ଏବେ ମଦୁଆର ଆକ୍ଟିଂ ସରିଲା, ଏବେ କାନ୍ଦିକି କହ ତ, ସେ କେମିତି କାନ୍ଦିକି କହିବ। ମାନେ ଦୁଃଖରେ ସେ ପାଗଳ ହେଇଗଲା। ବାସ୍, ଏବେ ହସି ହସିକି କହ।
Challenge accept.
Valentine ଡେରେ ମୁଁ ତତେ ୱେଟ୍ କରିଥିଲି, ୱେଟ୍ କରିଥିଲି, ଆସିଲୁନି, ତୁ ଆସିଲୁନି, କାହିଁ ଆସିଲୁନି? ଏତେ ଦୁଃଖ ଦେଲୁ ମତେ, ଏତେ ଦୁଃଖ ଦେଲୁ। ଏତିକି ବହୁତ ଜୋକର ବନେଇଲାଣି ମତେ। ଏବେ ଆ ପାଳି ମୁଁ କଣ।
ଥରକ ରାଗିକି କହ। Challenge accept.
Valentine ଡେରେ ତତେ ମୁଁ ୱେଟ୍ କରିଥିଲି, ହେଲେ ତୁ ଆସିଲୁନି, ଏତେ ଦୁଃଖ ଦେଲୁ ମତେ, ଏତେ ଦୁଃଖ ଦେଲୁ। ଏଇ ଇଟାଟା ମାରି ତୋ ମୁଣ୍ଡ ଫଟେଇଦେବି।
ମତେ ବହୁତ ଜୋକର ବନେଇଲା ଇଏ ସାଙ୍ଗମାନେ। ଏବେ ଆ ପାଳି।
ପୁଅକୁ ୱେଟ୍ କରିଥିଲୁ, ହେଲେ ସେ ଆସିଲାନି। ଏବେ ତୁ ତା ପାଇଁ ଗୋଟେ ଗୀତ ଗାଇଦେ।
ଓକେ, ଠିକ ଅଛି। ଭଲ ପାଇବୁ ତ ଭଲ ପା ପ୍ୟାର ସେ।
ପ୍ୟାରଟା କୋଉଠୁ ବାହାରିବ?
ଭୁଲି ଯିବୁ ଯଦି ଭୁଲି ଯା ପ୍ୟାର ସେ। ମତେ ଦୁଃଖ ଦବୁ ଯଦି ପ୍ୟାର ସେ, ମୁଁ ପିଇଯିବି ତାକୁ ପ୍ୟାର ସେ। ମତେ ମାରିଦେଲେ ଦୁଃଖ କରିବିନି ମୁଁ ପ୍ୟାର ସେ।
ଦୁଃଖ କରିବୁନି ବା, ମାରିଦେଲି।
ଭଲ ପାଇବୁ ତ ଭଲ ପା ପ୍ୟାର ସେ, ଭୁଲି ଯିବୁ ଯଦି ଭୁଲି ଯା ପ୍ୟାର ସେ।
କେମିତି ଲାଗିଲା କହିଲୁ? ବହୁତ ଭଲ ଲାଗିଲା। ବାକି ଏ ଗୀତର ମିନିଂଟା ମତେ କାହିଁ ଟିକେ ଅଖାଡ଼ୁଆ ଲାଗେ। ମତେ ଭଲ ଲାଗେନି ତ ମୁଁ କଣ କରିବି? କିଛି ବୁଝି ହିଁ ପାରୁନି। ଏ କଣ ଏଇଟା? ସେଇଟା ହଉଛି ମାରିଦେଲେ ଯଦି ମାରିଦେ ପ୍ୟାର। ମରିଗଲେ ଦୁଃଖ କରିବିନି। ମଲା ପରେ କିଏ ଦୁଃଖ କରେ? ସେ ସ୍ୱର୍ଗରେ ଯାଇକି ରହେ। ସ୍ୱର୍ଗରେ ଯାଇକି ରହେ, ଭୂତ ହେଇକି ବୁଲନ୍ତି। ହଁ। ସେଟା ସେ ବୟଫ୍ରେଣ୍ଡ ମରୁଥିବ କି ଗର୍ଲଫ୍ରେଣ୍ଡ ମରୁଥିବ। ଏଇଟା ଗୋଟେ ଗୀତ। ଏଇଟା ଗୋଟେ ଗୀତ। ଏଇଟା ହାରମୋନିୟମରେ ତୁ ଗାଇବୁ, କ୍ୟାସିଓ ନେବ କି? ଡାଇରେକ୍ଟ ଗାଇବୁ। ବୋତଲଟା ଦିଅ।
ଦିଲ ଗଲତି କର बैठा है, गलती कर बैठा है। ଗାଇଥାନ୍ତୁ ବେବଫା ତେରା ମାସୁମ ଚେହେରା। ନାଇଁ ତ କଞ୍ଚା ଓଡ଼ିଆରେ ଗାଇଥାନ୍ତୁ, ବୋତଲ ଭାଙ୍ଗିବି ହିରୋ ତୋ ଦୁଆରେ ଗାଇଥାନ୍ତୁ। ଆଉ ଇଏ ବସିକି ଭଲ ପାଇବ, ଏଇଟା ଗୋଟେ ଗୀତ।
ସେଇଟା ବି ଗୋଟେ ପ୍ରକାର ସେଟା ଗୀତ।
ଏଇଟା ଗୀତ। ଏଇଟା ଗୀତ। ଏଇଭଳିଆ ଗାଇବୁ ତୋତେ ଭଲ ପାଇବେ? ଏଇଭଳିଆ ଗାଇବୁ? ଏଇଟା ଗୋଟେ ଗୀତ।
ମାରୁଛୁ କାହିଁକି?
ଏଇଟା ଗୋଟେ ଗୀତ।
ଯାହା ତ ଗୋଟେ ଇଚ୍ଛା ହେଲା ଗାଇଦେଲି। ମାରୁଛୁ କାହିଁକି?
ତ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲି, ମୁଁ ଏଥିରେ ୱିନର କରିଛି। ଏଇଟା ମୁଁ ବହୁତ ଭଲ ବନାଇଛି। କମେଣ୍ଟ ବକ୍ସ ସାଙ୍ଗମାନେ ଜଣେଇବେ। ଦେ
ନା, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ କିଏ ଜିତିଲା।
2000 ଟଙ୍କା ଦବା।
ଯିଏ ଜିତିଥିବ ନା, କମେଣ୍ଟ ବକ୍ସରେ ଆପଣମାନେ ଜଣେଇବେ କିଏ ଜିତିଲା। ତାପରେ ସିଏ ମତେ 2000 ଦବ କି ମୁଁ ତାକୁ 2000 ଦେବି, ସେଇଟା ଆପଣମାନଙ୍କ ହାତରେ।
ମୁଁ ଜାଣିଛି। ଏଣ୍ଟରଟେନମେଣ୍ଟ କରିଥିବି, ଇଏ ନଥିବ।
ସେଟା ଆପଣମାନଙ୍କ ହାତରେ ହେଲା, ଆପଣ ଡିସିସନ ନେବେ ଯେ କିଏ ଜିତିଲା। ତାପରେ ଆମେ ପଇସା କଥା ଚିନ୍ତା କରିବୁ।
ତାକୁ ମାଡ଼ ହବ।
ତାକୁ ମାଡ଼ ହବ।
ବାଡ଼େଇବି।
ଦେଖିବା, ଆଗରେ ବାଡ଼େଇବି।
ହୁଁ।
ଆଗରେ ବାଡ଼ା।
ବାଡ଼େଇବି।
ତୁ ଆଗରେ ବାଡ଼ଉନୁ, ମୁଁ ଆଗରେ ବାଡ଼େଇଲେ ମୁଁ ଜାଣିବି ତୁ ଠିକ ପିଲା।
ହେଇ, ବାଡ଼େଇଲି।
ଏମିତିଆ ବା।
ଆଉ ହେମିତିଆ ଜୋର ବାଡ଼େଇବି।
ଆଉ ତୁ କହୁଛୁ ବାଡ଼େଇବି।
ମୁଁ ଏମିତି ସ୍ଲୋରେ ବାଡ଼େଇବି କହିଲେ।
ହଁ।
ହୁଁ।
ଖାଇବୁ ତୁ ଖାଇବୁ ଆଉ ଫଟୋ ଉଠା, ଫଟୋ ଉଠା।
ଧନ୍ୟବାଦ।
ତୁ ଗୋଟେ ଖାଇଚାଲ।
ହଁ।
ନା, ଗୋଟେ ମୋର।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବୁ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ଏତେ ବାଟରେ ପହଞ୍ଚିଛୁ। ଏମିତି ଆପଣମାନେ ଆମକୁ ଭଲ ପାଇବା ଦେଉଥାନ୍ତୁ ଏବଂ ଆମ ସାଙ୍ଗରେ ସବୁବେଳେ ପାଇଁ ରହିଥାନ୍ତୁ। ଆମକୁ ଉତ୍ସାହ ମଧ୍ୟ ଦିଅନ୍ତୁ କମେଣ୍ଟ କରିକିରି। ଆମେ ଜାଣିବୁ ଯେ ହଁ, ଆମର କେଉଁଟା ଭୁଲ ରହିଲା, କେଉଁଟା ଠିକ୍ ରହିଲା, ଆମେ ଏଇଟା ଜାଣିବୁ। ଆଶା କରୁଛି ଆପଣମାନେ ସବୁବେଳ ପାଇଁ ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ରହୁଛି, ଧନ୍ୟବାଦ।